କୁଳିଆ ଗ୍ରାମରେ ବହୁ ପୁରାତନ ରଥଯାତ୍ରା ଅନୁଷ୍ଠିତ। ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ କୁଳିଗାଁ ପଞ୍ଚାୟତରେ ମହା ଆଡମ୍ବର ସହକାରେ ଶ୍ରୀଜଗନ୍ନାଥଙ୍କୁ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ବୋର୍ଡର ମୁଖ୍ୟ ମୁକ୍ତିକାନ୍ତ ମହାଳିକ ଛେରା ପହଁରା କରିଥିଲେ। ଖନ୍ତାପଡ଼ା ଥାନା ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରଥଯାତ୍ରାର କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ବାଲେଶ୍ୱର ବାର୍ ଆସୋସିଏସନ ପୂର୍ବତନ ସଭାପତି କେଶବ ଆଚାର୍ଯ୍ୟ, ଓଡ଼ିଶା ରାଜ୍ୟ ଆଇନ ପରିଷଦ ସଦସ୍ୟ ନୃସିଂହ ଚରଣ ପଟ୍ଟନାୟକ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ମଣ୍ଡଳ ପ୍ରମୁଖ ତିନି ଠାକୁରଙ୍କ ଘୋଷଯାତ୍ରାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ରୀତିନୀତି ଅନୁସାରେ ତିନି ଠାକୁରଙ୍କୁ ସେବାୟତମାନେ ଧାଡ଼ି ପହଣ୍ଡି କରି ରଥ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଭଦ୍ରକରୁ ପ୍ରବଚକ ବିଜୟ ଗୋକୁଳାନନ୍ଦ ରାଉତ ଯୋଗଦେଇ ପ୍ରଭୁଙ୍କର ଗୁଣଗାନ କରି ଭକ୍ତମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ଶିବେ କେଶବ ଧୃତ ହରେ।
ଆଜି ହେଉଛି ପବିତ୍ର ରଥଯାତ୍ରା, ଆମ ହିନ୍ଦୁ ଧର୍ମର ସବୁଠୁ ବଡ଼ ପର୍ବ। ପ୍ରଭୁ ଜଗତନାଥ ଜଗନ୍ନାଥ ସ୍ୱୟଂ ଆସିଛନ୍ତି ଲୋକଙ୍କୁ ଦେଖା କରିବା ପାଇଁ, ବଡ଼ଦାଣ୍ଡକୁ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ମୁଁ ନିଶ୍ଚିତ ଏହି ପରିପ୍ରେକ୍ଷୀରେ ସମସ୍ତ ଆମର ରାଜ୍ୟବାସୀ, ଆମର ବାଲେଶ୍ୱରବାସୀ, ମୋ ରେମୁଣାବାସୀକୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ। ମୁଁ ଆପଣଙ୍କର ଆଜି ବାଲିଆରୁ ଆରମ୍ଭ କରିକି କ୍ଷୀରଚୋରା ଗୋପୀନାଥ ମନ୍ଦିର ଗଲି, ଦୁର୍ଗା ଦେବୀର ଜଗନ୍ନାଥ ମନ୍ଦିରକୁ ଯାଇଛି, ରେମୁଣାର ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁର ପାଖରୁ ହେଇକି ଆପଣଙ୍କର କୁରୁଡ଼ା ପାଖରୁ, ତାପରେ ଏଠି କୁଳିଗାଁ, ମୁଁ ତାପରେ ଯିବି ଶ୍ରୀଜଙ୍ଗ। ମୁଁ ସବୁଆଡ଼େ ବୁଲୁଛି। ନିଶ୍ଚିତ ମୁଁ ଆମ ରେମୁଣାର ସମସ୍ତ ଜନମାନସ ଭଲ ରୁହନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।